ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମାଜ ଅଫିସ୍ ବକ୍ସି ବଜାର କଟକରେ ଆଜି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି ଗ୍ରାଜୁଏସନ୍, ITI ଆଉ 10th ପିଲା ଆଧିରେ ଆପ୍ଲାଏ କରିପାରିବେ। ଓକେ, ITI, graduation, 10th ପିଲା ଆଧିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ କ'ଣ ଅଛି, କେମିତି କ'ଣ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ ହିଁ କରନ୍ତୁ, କାରଣ ଏଇଟା ହେଉଛି ଆମର ଓଡ଼ିଶାର ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଏଇଟା ହେଉଛି ଆମର ଓଡ଼ିଶାର ଟେକ୍ନିକାଲ ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଓକେ, ଫାଷ୍ଟ ଦେଖନ୍ତୁ, ମୁଁ ଫାଷ୍ଟ ପୋଷ୍ଟ ବିଷୟରେ ଡିସ୍କସନ୍ କରିଦେବି। ଡିଜିଟାଲ ମିଡ଼ିଆ ମ୍ୟାନେଜର ପାଇଁ ଅଛି। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣ କରିଥିବେ, ଗ୍ରାଜୁଏସନ୍ ୱିଥ୍ ଡିଗ୍ରୀ ଡିପ୍ଲୋମା ଜର୍ଣ୍ଣାଲିଜିମରେ ଯଦି କରିଥିବେ, ତା ଦେହରେ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, 40 ବର୍ଷ ଅପର ଏଜ୍ ଲିମିଟ୍ ଅଛି, 5 ବର୍ଷର ଆପଣ ଏକ୍ସପିରିଏନ୍ସ ଥିବ ଗୋଟେ ଡିଜିଟାଲ ମିଡ଼ିଆ ଇନଷ୍ଟିଟ୍ୟୁସନରେ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବ। ଓକେ, ତାପରେ ସେକେଣ୍ଡ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଆ ଦେହରେ ଗ୍ରାଜୁଏସନ୍ ୱିଥ୍ MBA କରିଥିବେ, ଗ୍ରାଜୁଏସନ୍ କରିଥିବେ, ତା ସହିତ MBA କରିଥିବେ। ଆ ଦେହରେ ଫୁଲ୍ ଏଜ୍ ଲିମିଟ୍ ଅଛି 40, 18ରୁ 40 ବର୍ଷ ହେଇଥିବ। ଓକେ, ତାପରେ ଦେଖନ୍ତୁ, ମିନିମମ୍ ଆର କେତେ, ମିନିମମ୍ ଆର ଏକ୍ସପିରିଏନ୍ସ କେତେ, 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଆଉ କ'ଣ କ'ଣ ଅଛି ଚାଲନ୍ତୁ ମୁଁ ଡିସ୍କସନ୍ କରିଦେବି। ଏଇଠି ଦେଖନ୍ତୁ, ସବ୍ ଏଡ଼ିଟର, ଯେଉଁଟା ସବ୍ ଏଡ଼ିଟର ପୋଷ୍ଟ ଅଛି, ଦେଖନ୍ତୁ, ଆ ଦେହରେ ବି ସେଇ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର, ସବ୍ ଏଡ଼ିଟର ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ graduation with degree in diploma in ଜର୍ଣ୍ଣାଲିଜିମରେ ଆପଣ କରିଥିବା ଦରକାର। 40 ବର୍ଷ ଆର ଏଜ୍ ରହିବ, 18ରୁ 40 ବର୍ଷ ଏଜ୍ ରହିବ। ମିନିମମ୍ 3 ବର୍ଷର ଆପଣ କ'ଣ କରିବେ, ଏକ୍ସପିରିଏନ୍ସ ହେବା ଦରକାର। କେଉଁଠି reputed daily print media, sound knowledge in news. Okay, ଆ ଦେହରେ ନଲେଜ୍ ଥିଲେ ସବ୍ ଏଡ଼ିଟରରେ ଆପଣ ଆପ୍ଲାଏ କରିପାରିବେ। ତାପରେ ରିପୋର୍ଟର ଦେଖ, ରିପୋର୍ଟର ପାଇଁ ଅଛି graduation with degree in diploma journalism mass communication ପାଇଁ ଅଛି। ଆ ଦେହରେ ବି କେତେ, 18ରୁ 35 ବର୍ଷ ଏଜ୍ ଅଛି। Experience daily print media in similar nature job, ସେଥିରେ ଥିଲେ ଆପଣ ରିପୋର୍ଟର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫଟୋଗ୍ରାଫର ପାଇଁ ଅଛି, ଆପଣଙ୍କର କ'ଣ ଗ୍ରାଜୁଏସନ୍ ଅଛି ଫଟୋଗ୍ରାଫର ପାଇଁ, 35 ବର୍ଷ ଅଛି ଟୋଟାଲ ଫୁଲ୍ ଏଜ୍ ଲିମିଟ୍, 3 ବର୍ଷର ଆପଣ ଏକ୍ସପିରିଏନ୍ସ। ରିଡର ଗୋଟେ ଅଛି, ପ୍ରୁଫ୍ ରିଡର, ସେଇଟା ଅଛି ଗ୍ରାଜୁଏସନ୍ ଆପଣ ଥବ, ଗ୍ରାଜୁଏସନ୍ ଥିବା ଦରକାର। ତାପରେ 35 ବର୍ଷ ଆପଣଙ୍କର ଏଜ୍ ରହିବା ଦରକାର, ମିନିମମ୍ 3 ବର୍ଷର ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ସିନିୟର ଏକ୍ଜିକ୍ୟୁଟିଭ୍ ଯେଉଁଟା ଅଛି, ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ଗ୍ରାଜୁଏସନ୍ MBA ଆପଣ କରିଥିବା ଦରକାର, 35 ବର୍ଷ ଆପଣ ଏଜ୍ ହେଇଥିବା ଦରକାର, 18ରୁ 35 ବର୍ଷ ଭିତରେ ଆପଣ ଏଜ୍ ହେଇଥିବା ଦରକାର, ମିନିମମ୍ 3ରୁ 5 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ଦେଖନ୍ତୁ, ଏଇଟା ହେଉଛି ଆପଣ ଆମର ITI ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଅପରଚୁନିଟି, ଇଲେକ୍ଟ୍ରିକାଲ ହେଲ୍ପର ପାଇଁ ଅଛି। ଦେଖନ୍ତୁ, ଆପଣ ITIରେ ଇଲେକ୍ଟ୍ରିକାଲ କରିଥିବା ଦରକାର, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଏଲିଜିବିଲିଟି ହେବ। ତେଣୁ ଡ୍ରାଇଭର ପାଇଁ ଅଛି ପୋଷ୍ଟ ଅଛି, ମାଟ୍ରିକୁଲେସନ୍ ଏବଭ ମାଟ୍ରିକୁଲେସନ୍ ଯଦି ଅଧିକା ପାସ୍ କରିଛନ୍ତି ତାହେଲେ ଏଟା ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ତେବେ 18ରୁ 35 ବର୍ଷ ଏଜ୍ ଅଛି, ମିନିମମ୍ 3ରୁ, ଦେଖନ୍ତୁ, ମିନିମମ୍ 3 ବର୍ଷରୁ ଏକ୍ସପିରିଏନ୍ସ ଲାଇଟ୍ ମଟର ନହେଲେ ହେଭି ମଟର ଭେହିକିଲ୍ ଆପଣଙ୍କ ଥିବା ଦରକାର। ଆପଣ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ପ୍ଲସ୍ ଲାଇଟ୍ ମଟର ଭେହିକିଲ୍ କି ହେଭି ମଟର ଭେହିକିଲ୍ ଆପଣ ଯଦି ଲାଇସେନ୍ସ ଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ ଗୋଟେ ସମାଜ ଅଫିସରେ। ଦେଖନ୍ତୁ, ଇଲେକ୍ଟ୍ରିକାଲ ହେଲ୍ପର ପାଇଁ ଆପ୍ଲାଏ କରିପାରିବେ, ମାଟ୍ରିକୁଲେସନ୍ ପାଇଁ ଆଧିରେ ଆପ୍ଲାଏ କରିପାରିବେ। ଏଇଟା ଅଛି କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଆଧିରେ କେମିତି କ'ଣ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, 1 ନଭେମ୍ବର 2021, ମାନେ 1 ତାରିଖ ଭିତରେ, 1 ନଭେମ୍ବର 2021 ଭିତରେ ଆପଣଙ୍କୁ ମେଲ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ଇମେଲ୍ job@thesamaj.inରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଓକେ, ଏଠି ତାର ଆପଣ ମେଲ୍ କଲେ ଯଦି ବି କିଛି ଡାଉଟ୍ ରହିଲା, ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି ପଚାରନ୍ତୁ। କିଛି ବି ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଲେ, କିଛି ଅସୁବିଧା ହେଲେ ମୁଁ ଆପଣଙ୍କୁ ଯେତିକି ସମ୍ଭବ ହେଲ୍ପ କରିବି। ଓକେ, ଏଇଟା ହେଉଛି ଆମ ଟେକ୍ନିକାଲ ପିଲାମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। Thank you for watching.